ପିଟୁଥିଲେ ରୋହିତ, ଲିଭିଗଲା ଲାଇଟ୍। ବାରବାଟୀ ଦିନିକିଆରେ ଦେଖିବାକୁ ମିଳିଲା ଅଭାବନୀୟ ଘଟଣା। ଛି ଛି ରେ ନନି, ଛି ଛି ରେ ନନି ଗୀତକୁ ଆଭଏଡ୍ କଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ପୁଣି ଗାଳିଗୁଲଜ କଲେ ରୋହିତ ଶର୍ମା। ଲଜ୍ଜା, ଲଜ୍ଜା, ଲଜ୍ଜା! ଓଡ଼ିଶା ମାଟିକୁ ପୁଣି ଥରେ ଲଜ୍ଜା ଲାଗିଲା। ବାରବାଟୀ ଦିନିକିଆରେ କାହିଁକି ଗୋଟିଏ ଖୁଣ୍ଟର ଲାଇଟ୍ ବତି ବନ୍ଦ ହୋଇଯାଇଥିଲା? ଏଥିପାଇଁ ଦାୟୀ କିଏ? କେଉଁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏମିତି ଘଟିଥିଲା ନା ଏହା ପଛରେ କାରଣ କ'ଣ? ଓଡ଼ିଶା ସରକାର ନା ଓସିଏ ଅଧ୍ୟକ୍ଷ ନା ଏହା ଆହୁରି କ'ଣ ବିଜେଡ଼ି ସରକାର? ଆଉ କ'ଣ ସତରେ କି ଓଡ଼ିଶା ମାଟିକୁ ଆଉ ଇଣ୍ଟରନ୍ୟାସନାଲ୍ କ୍ରିକେଟ ମିଳିବ ନାହିଁ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଗତ ଫେବୃଆରୀ 9 ତାରିଖରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତର ଇନିଂସ ଆରମ୍ଭ ବେଳକୁ ମାତ୍ର 6 ଓଭର ବେଳକୁ ଗୋଟିଏ ଖୁଣ୍ଟର ଲାଇଟ୍ ବନ୍ଦ ହୋଇଯାଇଥିଲା। ତେଣୁ 10-15 ମିନିଟ୍ ନୁହେଁ, ପ୍ରାୟ ପାଖାପାଖି 30 ମିନିଟ୍ ଖେଳ ବନ୍ଦ ରହିଥିଲା। ଏହି ସମୟରେ ଓଡ଼ିଶାର ଫେମସ୍ ଗୀତ ଛି ଛି ରେ ନନି, ଛି ଛି ରେ ନନି, ସେହି ଗୀତକୁ ବଜାଇଥିଲେ ମାଇକ୍ ଅପରେଟର। ତେଣୁ ଏହାକୁ ଗାଳିଗୁଲଜ କଲେ ରୋହିତ ଶର୍ମା। ଏବଂ ଏହି ଲାଇଟ୍ ଅଫ୍ ହେଲା କ'ଣ ପାଇଁ? ବିରୋଧୀ ପାର୍ଟି ଦଳର ନା ଓଡ଼ିଶା ସରକାର ନା ଓସିଏର ଅଧ୍ୟକ୍ଷ କାମ? କ'ଣ ପାଇଁ ଏମିତି ହେଲା? ନା ଡିଗି ଖରାପ ହେଇଯାଇଥିବ, କିଛି ଜଣାପଡ଼ିଲା ନାହିଁ। ତେଣୁ କିଛି ପ୍ରଶଂସକ କହୁଛନ୍ତି ଆଉ ଓଡ଼ିଶା ମାଟିକୁ କ୍ରିକେଟ ଫେରିବ ନାହିଁ, ଏହା ଶେଷ ଖେଳ। ଏମିତି ଲଜ୍ଜା ଆଉ କେବେ ଦେଖିନଥିଲା, ପୁଣି ଥରେ ଦେଖିଲା ଓଡ଼ିଶା ମାଟି ଏମିତି ଲଜ୍ଜା। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଓଡ଼ିଶାକୁ କ୍ରିକେଟ ଫେରିବ କି ନା? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।